ଇଏ ହେଉଛି ମା ତାରା ତାରିଣୀଙ୍କର ଗେଟ୍। ଲେକିନ୍ ଆଗ ପଟୁ ଯାଇଥାନ୍ତେ ଯଦି ମାଙ୍କର ଫେସ୍ ଦେଖା ଯାଇଥାନ୍ତା। ଗେଟ୍ ଏରା ଲାଗିଛି, ଆମେ ବ୍ୟାକ୍ ସାଇଡ଼ରୁ ଆସୁଛୁ। ତ ଏ ଗେଟ୍ଟା ହେଉଛି। ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ହରିପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି HM ବ୍ଲଗ୍ର ଏକ ନ୍ୟୁ ଭିଡ଼ିଓରେ। ତ ଆମେ ଆଜି ଆସିଥିଲୁ ଏଠି ପୁରସ୍ତମପୁର ଆଉ ତଳରାମପଲ୍ଲୀ। ତ ଇଏ ହେଉଛି ଗୋଟେ ମାଉଣ୍ଟେନ୍, ଆଉ ଏଠି ହନି ଆଉ ମୁଁ ଆଉ ବାବା, ପ୍ରିୟାଙ୍କ ସମସ୍ତେ ଆସିଥିଲୁ ବୁଲିବା ପାଇଁ ମାଉସୀଙ୍କ ଘରକୁ। ଏ ମାଉଣ୍ଟେନରେ ବହୁତ ସାରା ପିକକ୍ ଅଛନ୍ତି, ତ କେତେ ସାରା ଆୱାଜ ଆଉଛି। ଏଇ ତ ମୋ ପ୍ରିୟଙ୍କର ପିକକ୍ ଯାହା ସାଉଣ୍ଡଟା ଜୋରିଆରେ ହେଉଛି, କାହିଁକିନା ଟିକେ ଏବେ କ୍ଲାଉଡ଼ ଅଛି, ମେଘ ମେଘ କଲାଣି, ତ ସେମାନଙ୍କର ଆୱାଜ ଟିକେ ଜୋର ଜାର ଥିଲା। ଠିକ୍ ଅଛି, ଏବେ ଶୁଭୁନି। ଗୋଟେ 2 ସେକେଣ୍ଡ ପୂର୍ବରୁ ବହୁତ ସାରା ଆୱାଜ କରୁଥିଲେ। ଠିକ୍ ଅଛି, ଆଉ ମାଉଣ୍ଟେନଟା ବହୁତ ବଢ଼ିଆ ଲାଗିଲା, ସେଥିପାଇଁ ହେଲିରି ମୁଁ ଏଠି ଟିକେ ଭିଡ଼ିଓଟା ବନେଇବାକୁ ଷ୍ଟାର୍ଟ କରିଥିଲି ହେଲା। ତ ଚାଲନ୍ତୁ, ହଁ ଥାଉ, ତ ଚାଲନ୍ତୁ ଯିବା ଏବେ ଆଗକୁ, ଦେଖିବା କ'ଣ ହେଉଛି ଆଉ କୁଆଡ଼େ ଯିବା। ତ ଏବେ ଆମେମାନେ ଯାଉଛୁ, ସବୁ ବୁଲି ବୁଲିକି ଆସିବୁ। ଆଉ ଆଙ୍କେ ତ ପୁରା ଡ୍ରାଇଭିଂରେ ବ୍ୟସ୍ତ ଅଛନ୍ତି, ଆଉ ଗୀତ ଲଗେଇକିରି ଏଣ୍ଟରଟେନମେଣ୍ଟ ଚାଲିଛି, ମସ୍ତ ଏନ୍ଜୟ କରି କରି ଗାଡ଼ି ଚାଲିଛି ଆମର। ଏବେ ଆସିଲୁ ଆମେ ତାରା ତାରିଣୀ ଛକ। ଇଏ ହେଉଛି ଆମେ ଏଇଠି ଏବେ ପହଞ୍ଚି ଗଲୁଣୁ। ଆଜି ବହୁତ ଜାଗା ବୁଲିବାର ଅଛି, ତ ଜଲ୍ଦି ଜଲ୍ଦି ଯାଇକି ଆସିବା ବୋଲି କହୁ କହୁ ହେଠି ହେଇଗଲାଣି 11ଟା 12ଟା ହେଇଗଲାଣି। ତାରା ତାରିଣୀ ଛକରେ ପହଞ୍ଚିଛୁ ଏବେ, ଆଉ ଯିବା। ଏବେ ଏଇଟା ଆସିଲା କ'ଣ ଗୋଟେ ନଦୀ, ଋଷିକୁଲିଆ ନଦୀ ଆସିଲା। ଏଇଟା କେଉଁ ଗାଁ ତ ମୋତେ ଜଣା ନାହିଁ, ଲେକିନ୍ ଏଇଠି ଋଷିକୁଲିଆ ନଦୀ ପଡ଼ୁଛି। ଏଇ ନଦୀର ଆଗ ସାଇଡ଼୍ରେ ଯାଉଛନ୍ତି ଜଉଗଡ଼ ରାସ୍ତାଟା ଅଛି, ଏଇଠି ଦେଖାଯିବ, ରୁହ ଦେଖାଉଛି ଆଗକୁ ଗଲେ। କେତେ ବଡ଼ ନଦୀ ଦେଖ, ରିଭର୍ସ କହୁଛନ୍ତି, ରିଭର୍ସ ହେ ନା ପ୍ରିୟା?
ହଁ।
ଇଏ ହେଉଛି ବ୍ରିଜଟା, ବ୍ରିଜରେ ଚାଲିଛି ଋଷିକୁଲିଆ ନଦୀର ବ୍ରିଜରେ। ଦେଖ, ଏଠି ଆସିବ ଏବେ ରୋଡ଼ଟା ଆଗକୁ। ଏଇଠି ବାଲି ଆଣିବାକୁ ସାୟଦ ଗାଡ଼ି ଗୁଡ଼ା ଯାଉଛି। ସାଇକେଲ ଫାଇକେଲ ସବୁ ଚାଲିଛି। ଟିକେ ଦୂର ଗଲା ପରେ ଆସିବ ଏବେ ଲେଫ୍ଟ ସାଇଡ଼ରେ ହିଁ ଆସିବ ଜଉଗଡ଼ ଯିବାକୁ ରାସ୍ତା। ଦେଖ, ଏଇଟା ଆସିଲା, ଏଇଟା ଗୋଟେ ଛକଟା। ଏଇ ଛକରୁ ଏଇଠି ଲେଖା ହେଇଛି ଜଉଗଡ଼ ଯିବା ପାଇଁ, କୁଆଡ଼େ କୁଆଡ଼େ ଯିବା ପାଇଁ ଅଛି ରାସ୍ତା ସେ ଭିତରେ। ଆଉ ଏଇପଟେ ଏବେ ପୁରସ୍ତମପୁର ଯିବା ଆମେ। ଏଇଠୁ ଆମତିକି ସ୍ୱାଗତ ହେଇଗଲା ପୁରସ୍ତମପୁରର। ମସ୍ତ କିନା ପୋଷ୍ଟର ଫୋଷ୍ଟର ଏବେ ଯୁଆଡ଼େ ଦେଖିବ ପୌର ପରିଷଦର। ମସ୍ତ ଏନ୍ଜୟ କରିବା ପାଇଁ ହେଲେ ତ ହେଡ଼ଲାଇନ୍ ଗୁଡ଼ା ଦେଇ ଦେଇଥାଉଛି। ଇଏ ପୁରସ୍ତମପୁର ମାର୍କେଟଟା ଦେଖ, ବସ୍ ଷ୍ଟପ୍, ମନ୍ଦିର ଗୋଟେ ଅଛି ଏଠି। ଟିକେ ମିଠା ପିଠା କିଣିବା ପାଇଁ ଟିକେ ରହିଥିଲି। ହଁ, ତ ଏବେ ଏଇଠୁ ପୁରସ୍ତମପୁର ଖତମ ହେଇଯାଉଛି, ଆଉ ଆମେ ଯିବା ଆଗକୁ। ଏବେ ଯିବା ଆଗକୁ, ଯାଇକିରି ଫାଷ୍ଟ ଯାଇକିନା ପର୍ତ୍ତାପୁର ବଗେରା ଦେଇକିରି ବୁଲିକିରି ପଳେଇ ଆସିବୁ ଆମର ଶ୍ୱଶୁର ଘର ଗାଁ। ତ ଏଇଟା ହେଉଛି କ'ଣ ଆଚୁଲି ନା ମାଚୁଲି ନା କ'ଣ କହୁଛନ୍ତି ଏ ଛକଟାକୁ ଗୋଟେ, କ'ଣ ଗୋଟେ ଜଣା ନାହିଁ ମୋତେ ଭଲସେ। ଏଇଠୁ କ'ଣ ଚଢ଼ିଆପଲ୍ଲୀ ଯିବାକୁ ରାସ୍ତା ଅଛି। ଚଢ଼ିଆପଲ୍ଲୀ ଦେଇକିରି ସେଇ ଏଇପଟେ ତଳରାମପଲ୍ଲୀ ଯିବା ପାଇଁ ବି ରାସ୍ତା ଅଛି। ଆହୁରି ଆଗରେ ବି କେଉଁଠି ଅଛି ଜଣା ନାହିଁ, ଦୁଇ ତିନି ପଟ ଯିବାକୁ ଅଛି। ତ ଏଇଠୁ ଆମେ ଫାଷ୍ଟ ଯାଇକି ଏଇ ଗାଁରୁ ପଳେଇ ଆସିବୁ। ଆସିଲା ପରେ ଫିର୍ ଯାଇକି ଯିବା ଆମେ ତଳରାମପଲ୍ଲୀ, ଯେଉଁ ଝାଡ଼େଶ୍ୱର ଟେମ୍ପଲ୍ ଅଛି ନା ସେଇଠି, ସେଠିକି ଯିବା ଝାଡ଼େଶ୍ୱର। ଏଇ ଛକଠୁ ଏଇପଟେ ଲେଫ୍ଟ ସାଇଡ଼୍ରେ କେଉଁଠି ରାସ୍ତା ଅଛି, ଯାଇକି ଯିବାକୁ ପଡ଼ୁଛି ଆଗରୁ। ଭଲସେ ଜଣା ନାହିଁ ମୋତେ ଏତେ, ତାଙ୍କେ ନେଇକି ତ ଯିବେ, ମୁଁ ବଇବା ଲୋକ। ଆଉ ତ ଏବେ ଆମେ ଆସିକିରି ପର୍ତ୍ତାପୁରରେ ପହଞ୍ଚିଗଲୁ। ଆଉ ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଥିଲି ଯେବେ ବାହା ହେଇଥିଲି ନୂଆ ଆଳୁ, ତ ଏତେ କିଛି ଦେଖିନଥିଲି। ଓଢ଼ଣା ଦେଇକିରି ହାତ ବଇଥିଲି। ଏସବୁ କ'ଣ କ'ଣ ଅଛି ଗାଁ, କିନ୍ଦିଆର କ'ଣ, କେଡ଼ିକି ଗାଁ, କିସ କିଛି ଜଣା ନାହିଁ ମୋତେ। ଦେଖି ଦେଖି ଯିବା ଟିକେ, ମୁଁ ଭାବିଲି ଚାଲ ଭିଡ଼ିଓରେ ବି ଦେଖେଇଦେବି ଆପଣମାନଙ୍କୁ।
ଏଇ ଦେଖ, ଏଠି ଗୋଟେ ଶିବ ମନ୍ଦିର ଅଛି। କ'ଣ ଏକୁ ତୁମ୍ବେଶ୍ୱର ମହାପ୍ରଭୁ ବୋଲି କହୁଛନ୍ତି ଶିବ ମନ୍ଦିରଟା। ଭିତରକୁ ତ ଯାଇ ହେବନି, ଖାଲି ବାହାରୁ ହିଁ ଟିକେ ହାତ ଟେକି ଦେଇକିରି ଯିବା ହାରି। ଫାର୍ଷ୍ଟ ଟାଇମ୍ ଆସିଥିଲି, ଯାଇଥିଲି, ବହୁତ ବଢ଼ିଆ ଲାଗୁଥିଲା। ମନ୍ଦିର ଭିତରଟା ଦର୍ଶନ କରିକି ଯାଇଥିଲି। ଲେକିନ୍ ଏବେ ଆଉ ସମୟ ନାହିଁ, ତ ଧାଇଁ ଧାଇଁକିରି ଯିବାର ଅଛି। ବାହାରୁ ହିଁ ହାତ ଟେକି ଦେଇକିରି ପଳେଇବା। କେତେ ବଡ଼ ଜାଗା ବି ଅଛି। ଆଉ ଏଇଠି ଗୋଟେ ଷ୍ଟାଚୁ ଅଛି, ଦେଖ, ହନୁମାନ ଷ୍ଟାଚୁ। ଏ ଗାଁର ଏଇଟା ହସ୍ପିଟାଲ ନା କ'ଣ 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 ସବୁ ଅଛି, ପଞ୍ଚାୟତ ହସ୍ପିଟାଲ ସବୁ ଯାହା କିଛି ଯାହା ଯାହା ଗାଁର ବଡ଼ ଗାଁ ବୋଲି ତ କହୁଛନ୍ତି, କିଏ ଜାଣି କେତେ ବଡ଼ ଗାଁ କିଏ ଜାଣିଛି। ତ ଏବେ ବୁଲାବୁଲି ସାରିଦେବା ଯାଇକିରି। ଏବେ ସରିଲା ଏଇଠର କାମ, ବାହାରିଲୁ ଆମେ। ଏଇଟା ହେଉଛି ଗାଁର ଗେଟ୍ଟା। ଆଉ ଇଏ ଦେଖ, ସାଇଡ଼୍ରେ ତାରା ତାରିଣୀ ମାଉଣ୍ଟେନ୍ ଦେଖାଯାଉଛି ବ୍ୟାକ୍ ସାଇଡ଼୍ରେ। ଏତେ ଦେଖାଯାଉନି, ମୋବାଇଲରେ ଟିକେ ଜୁମ୍ କରିକି ଦେଖାଇ ଦେଉଛି। ଯାହା ଯେତିକି ଦେଖାଗଲା, ତ ଆପଣମାନେ ବି ଦେଖିନିଅନ୍ତୁ। ଆଉ ଏବେ ଯିବା ବୁଲିବାକୁ। ଏବେ ଆମେ ଆସିଲୁ ତଳରାମପଲ୍ଲୀ ଯିବା ପାଇଁ। ଇଏ ହେଉଛି ବ୍ରିଜଟା, ଗୋଟେ ବ୍ରିଜ୍ ଗଲା, ବଡ଼ ବ୍ରିଜଟା। ଏଇଟା ଗୋଟେ ଆସିଲା କ'ଣ ଛୋଟ ଗୋଟେ ବ୍ରିଜ୍ ଆସିଲା। ସେଇ ଟିକେ ଫଟୋ ଭିଡ଼ିଓ ଫିଡ଼ିଓ ବନେଇଦେବା। ମସ୍ତ ଦେଖାଯାଉଛି ମାଉଣ୍ଟେନଟା କେତେ ସୁନ୍ଦର କିରି। ୱାଓ, ଗଛ ଗହଳି, ମସ୍ତ ଭ୍ୟୁ ଅଛି ମାଉଣ୍ଟେନର। ରିଲ୍ ବନେଇବା ପାଇଁ ବି ମସ୍ତ ହେବ, ଲେକିନ୍ ସମୟର ଅଭାବ। ସନ୍ଧ୍ୟା ହେବାକୁ ଗଲାଣି, ଆସିଲାଣି ହାସି 3ଟା ହେଇଗଲାଣି। କାହିଁକିନା ବୁଲାବୁଲି ଖା ପିଆ ସବୁ ସାରିକି ଆସିଲା ସେ ଟିକେ ଲେଟ୍ ହେଇଗଲା। ଇଏ ଯାଉଛି ରିକ୍ସା ଟିନ୍ ଟିନ୍। ଏଇଠି କେତେ କ'ଣ ଗାଁ ଅଛି ଭିତରେ, ଛୋଟ ଛୋଟ ଗାଁ ଯାକ, ଏତେ ଜଣା ନାହିଁ। ପାହାଡ଼ ତ ଖାଲି ପାହାଡ଼। ଆଉ ଏଇଟା ଗୋଟେ କ'ଣ ନର୍ସରୀ ଭଳିଆ ରହିଛି। ଘର ଛୋଟ ଛୋଟ ଗୋଟେ ଗୋଟେ କୋଡ଼େ କୋଡ଼େ ଅଛି। କ'ଣ ମନ୍ଦିରଟା ପରା ଛୋଟ ଗୋଟେ ମନ୍ଦିରଟା କ'ଣ। କେତେ କ'ଣ ଗାଁ ପଡ଼ୁଛି ରାସ୍ତାରେ, ଇଏ ସବୁ ଜଣା ନାହିଁ। ଦେଖି ଦେଖି ଯିବା। ଭ୍ୟୁ ଟିକେ ଭଲ ଲାଗିଲା, ସେଥିପାଇଁ ଦେଖେଇ ଦେଉଛି ଆପଣମାନଙ୍କୁ। ଇଏ ଆସିଲା ଏବେ ଝାଡ଼େଶ୍ୱର ଟେମ୍ପଲ୍ ବ୍ୟାକ୍ ସାଇଡ଼୍ଟା। ଏଇଟା କେତେ ବଡ଼ ଗୋଟେ ବନ୍ଧ ଦେଖ। ଏ ବନ୍ଧରେ ନେଳିଆ ନେଳିଆ ପାଣି, ଶିଆଳି ମାଡ଼ିକିରି ଅଛି ପରା। ଆଉ ଗାଡ଼ି ଗୁଡ଼ା ଧୋଉଛନ୍ତି ଯେଉଁ ଲୋକମାନେ ଯାଉଥିବେ, ଗାଧା ପାଧା କିଏ କରୁଥିବେ କି ନାହିଁ ଜଣା ନାହିଁ। ମହାପୁରର ତ ଗୋଟେ ଗୋଟେ ବନ୍ଧ ଅଛି, ଭିତରେ ଗୋଟେ କୁଣ୍ଡ ଗୋଟେ ଅଛି। ସେ କୁଣ୍ଡରେ ତ ଲୋକମାନେ ଗାଧା ପାଧା ସବୁ କରୁଛନ୍ତି। ଏଇଠୁ ଟିକେ ଟିକେ ଦେଖେଇଦା, ଭିତରକୁ ବି ଯାଇ ହେବନି କାହିଁକିନା ସମୟ ଅଭାବ। ଏଇଟା ଫ୍ରଣ୍ଟଟା ଦେଖ। ଏତେ କିଛି ଦେଖେଇ ହେଉନି, କାହିଁକିନା ଗାଡ଼ି ସେଇଠି ରହିବା ପାଇଁ ନାହିଁ ନା, ଆଉ କ'ଣ କରିବି? ରହିଥିଲେ ଦେଖେଇଥିଲେ ହେଇଥାନ୍ତା। ଖାଲି ବ୍ୟାକ୍ ସାଇଡ଼୍ରୁ ହିଁ ଦେଖାଗଲା, ଆଉ ବାହାରୁ ଦେଖାଗଲାନି ଏତେଟା। ରହିକି ଭିଡ଼ିଓ ବନେଇଥିଲେ ହେଇଥାନ୍ତା, ଲୋକମାନେ କ'ଣ କହିବେ କହିକି ପଳେଇ ଆସିଲୁ ଗଲା। ଆଉ ଗାଡ଼ିଟା ସେଇଠି ରଖିବା ଛୋଟ ଜାଗାରେ, ଯଦି ଏପଟୁ ଗୋଟେ ଗାଡ଼ି ଆଇବ ବୋଲେ ବିଜାର। ତ ଏବେ ଆସିଲା ଏଇଟା କ'ଣ କହୁଛନ୍ତି ଝାଡ଼େଶ୍ୱର। ଆଉ ଇଏ ଗାଁ ଝାଡ଼େଶ୍ୱର କି କ'ଣ ଜଣା ନାହିଁ, କିନ୍ତୁ ମନ୍ଦିର ଥିଲା। ଏଇଟା ଗୋଟେ କ'ଣ ଆଶ୍ରମ ଭଳିଆ ଗୋଟେ ହେଇଛି, ମସ୍ତକିରି ଫୁଲ ଗଛ ଫଛ ସବୁ ଲାଗିଛି, ସିନେରୀ ଫିନେରୀ ଟିକେ ଦୁଶୁଛି ଭଲକିରି, ଗେଟ୍ ଫେଟ୍ ଅଛି। ମସ୍ତ ହେଇଛି। ଏଇଠି ଲୋକମାନେ କ'ଣ ଗାଡ଼ି ଚଲା ଶିଖୁଛନ୍ତି ପଡ଼ିଆରେ। କେତେ ବଡ଼ ଗୋଟେ ଗ୍ରାଉଣ୍ଡ ହେଇଛି ଖେଳିବା ପାଇଁ, ମସ୍ତ ଏଇନା ହବ। ସିନେରୀ ଫିନେରୀ ବଢ଼ିଆ ଅଛି, ଗଛ ଗହଳି, ଯୋଉଠି ହେଲେ ଅକ୍ସିଜେନର ଅଭାବ ନାହିଁ। ଏଇପଟେ ଗଛ ବହୁତ ପରିମାଣରେ ଅଛି। ନିଶ୍ୱାସ ପ୍ରଶ୍ୱାସ ଆରାମସେ ପୁରା ସୁସ୍ଥ ବାୟୁ ମିଳିବ। ଜଳବାୟୁ ପ୍ରଦୂଷଣ କିଛି ଖରାପ ଏକା ନାହିଁ। ଗାଁ ଯାକ ଛୋଟ ଛୋଟ, କେତେ କମ୍ କମ୍ ଘର ଅଛି ଗାଁ ଯାକ। ଏଇଥିରୁ ଲେଫ୍ଟ ଯିବାକୁ, ଲେଫ୍ଟ ଯିବା, ଲେଫ୍ଟ, କାହିଁକିନା ଲେଖା ହେଇଥିଲା, ଦେଖି ଦେଇକିରି ପଡ଼ ଦେଇକିରି ପଳାଇବା କଥା, ନହେଲେ ରାସ୍ତା କିଏ ଜାଣୁଛି। ଏବେ ଆସିଲା ଇଏ ତଳରାମପଲ୍ଲୀ ସାୟଦ। ଆସିଲା ଆସିଲା ଗାଁ ଆସିଲା।
ସ୍କୁଲଟା ପରା। ହଉ, ହଁ। ହଁ, रुको ना थोड़ा। କେତେ ଛୋଟ ଛୋଟ ରୋଡ ଦେଖୁନ। ଗାଁ ଭିତରୁ ଯିବା ପାଇଁ ରାସ୍ତା ଛୋଟ ଛୋଟ, ବହୁତ ଛୋଟ ରାସ୍ତା।
ऐसे भी चलाते बाबा। अच्छा नहीं है।
ସର୍ଟକଟ୍ ରୋଡ ନା ବାବୁ।
अच्छा, ओके मम्मी। टाटा टाटा।
ତେବେ ଏଇଠିର ଦେଖା ଦେଖି କଥାବାର୍ତ୍ତା ସବୁ ସରିଲା, ବାହାରି ପଡ଼ିଲୁ। ୟାଙ୍କୁ ଦେଖ ଟିକେ, ଦେଖ, ଏଇ ରୋଡ଼ରେ ଯାଇକିରି ସେ ଘର ଯାକୁ କହୁଛନ୍ତି, ତମର ବାଡ଼େଇ ଘର କିଏ, ତମ ଘରେ ଝିଅ ଅଛି କିଏ? ଆଙ୍କୁ କିଛି କାମ ଧନ୍ଦା ନାହିଁ। କାହା ଘରେ ଝିଅ ଅଛି ନ ଅଛି କ'ଣ ଆଙ୍କୁ ଦବ ସିଏ? କି ଦାନ୍ତ, ଓହୋ, ପୁରା ଖାତରେ ଝରି ପଡ଼ୁଛି। ଆଉ ତ ଏବେ ଏଇଠୁ ବାହାରିଲୁ ଦର୍ଶନ କରିକିରି ଗଲା, ଦେଖିବା କ'ଣ କ'ଣ ଟିକେ ଭ୍ୟୁ ପଡ଼ୁଛି। ତ ସାମ୍ନା କ୍ୟାମେରାରେ ଟିକେ ଟିକେ ଦେଖେଇଦେବି। ଆଉ ହନି ତ ହଲ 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 ଟିକେ ଟିକେ ହେଉଛି। ପ୍ରିୟଙ୍କ ବାବା ମୁଁ ତ ଯାଇଥିଲୁ। ଠିକ୍ ଅଛି, ତ ଏବେ ଯିବା ଆମେ। ଏବେ ସବୁ ବୁଲାବୁଲି ସରିଗଲା, ପୁରୁଷୋତ୍ତମପୁର, ତଳରାମପଲ୍ଲୀ, ଚଡ଼ିଆପଲ୍ଲୀ, ଫିର୍ ଏବେ ବାକି ରହିଗଲେ ମା ତାରା ତାରିଣୀ। ତ ଗଲା ଆସି ଦେଖିକି ଯିବା। ଯଦି ସମୟ ହେବ ତ ଉପରକୁ ଯିବା, ନାଇଁ ବୋଲେ ଖାଲି ପୀଠ ଦର୍ଶନ କରିକିରି ହିଁ ଯିବା ହାରି। ଆଉ ମାଆଙ୍କର ଯଦି ଡୋରି ନ ଲାଗିଥିବ ତ ଯାଇ ହେବନି ଉପରକୁ। ଆଉ ମୁଁ ଭାବିଥିଲି ଯିବା ବୋଲି, ଖରାବେଳିଆ ହେଇଥିଲେ ଯାଇଥାନ୍ତି, ଲେକିନ୍ ସନ୍ଧ୍ୟା ହେଇଗଲାଣି, ଆଉ ଯାଇ ହେବନି। ତ ଖାଲି ତଳରୁ ହିଁ ହାତ ଯୋଡ଼ିକିରି ପଳେଇବା। ଫିର୍ କେବେ ଆସିବା, ମାଆଙ୍କର ଡୋରି ଲାଗିଲେ ଫିର୍ ଯାଇକି ଯିବା। ଛେଳି ପଲ, ଛେଳି ଛେଳି ଛେଳି, ଗଡ ଗଡ ଗଡ। ବହୁତ ସାରା। ତ ଏବେ ରିଟର୍ନ ହେଇଗଲୁ ଫିର୍ ସେ ପୁରୁଷୋତ୍ତମପୁର। ପୁରୁଷୋତ୍ତମପୁର ସବୁ ସରିଗଲା। ଏଇଟା ହେଉଛି ଋଷିକୁଲିଆ ରିଭର୍ସରା। ତ ରିଟର୍ନ ଟାଇମ୍ର ଏ ଭ୍ୟୁଟା ହେଉଛି ରିଟର୍ନ ଟାଇମ୍ର ଋଷିକୁଲିଆ ନଦୀର ଭ୍ୟୁ। ଆଉ ଚାଲୁ ଏବେ ଯିବା। ଏଇ ରାସ୍ତା ଦେଇକି ଗଲେ ଏବେ ତାରା ତାରିଣୀ ଆଗକୁ ଆସିବେ। ତ ଟିକେ ଆଗକୁ ଗଲା ପରେ ଗୋଟେ ସର୍ଟକଟ୍ ରାସ୍ତା ଅଛି ଭିତର ଦେଇକି ଯିବାକୁ, ସେଇ ରାସ୍ତାରେ ଯିବା ଆମେ। ତ ଏଇ ରାସ୍ତାରେ ଏବେ ଯିବାକୁ ମିଳିଛି। ଏଇଠୁ ଦୁଇପଟେ ରାସ୍ତା ଅଛି ନା, ଆମର ସେଠି ତାରା ତାରିଣୀ ଛକରେ ଅଛି, ଆଉ ଏଇପଟ ବାଟେ ଗଲା ଆସି ଏଇଠି ଗୋଟେ ମୁହଁରେ ରାସ୍ତା ଅଛି ଭିତର ପଟ ଦେଇକି ଯିବାକୁ। ତ ଏଇ ରାସ୍ତାଟା ଆମେ ଏବେ ଯାଉଛୁ, ଏଇପଟେ ଯାଇକି ସେଇପଟେ ବାହାରି ପଡ଼ିବା। ପାହାଡ଼ର ଏଇ ସାଇଡ଼ରୁ ପୁରା ଘୁମି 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 ଘୁମିକିରି ମାଆଙ୍କର ସାମ୍ନା ପଟ ଦେଇକିରି ବାହାରିବାକୁ ରୋଡ଼ ଅଛି। ତ ଏଇପଟ ରୋଡ଼ରେ ଯିବା, ସେଇପଟ ରୋଡ଼ରେ ବାହାରକୁ ଯିବା। ଠିକ୍ ଅଛି, ଯେମିତି ଫ୍ରଣ୍ଟ ଗେଟ୍ ବ୍ୟାକ୍ ଗେଟ୍ କହୁଛନ୍ତି, ସେମିତି ଇଏ ବ୍ୟାକ୍ ଡୋର୍, ସିଏ ଫ୍ରଣ୍ଟ ଡୋର୍। ଏଇପଟୁ ଆସିଲା ଇଏ ଫ୍ରଣ୍ଟ ଡୋର୍, ସିଏ ବ୍ୟାକ୍ ଡୋର୍, ସେମିତି। ତ ଏଇପଟେ ଦେଖି ଦେଖି ଯିବା। ଏଇପଟେ ତ ମୁଁ କେବେ ଯାଇନି। ଦେଖିବା କ'ଣ କେମିତି ଗାଁ ଅଛି, କ'ଣ ରୋଡ଼ କେତିକି ଦୂର ଅଛି, ସବୁ ଟିକେ ଟିକେ ଦେଖିକିରି ଯିବା। ସବୁ ଗାଁ ଗୁଡ଼ାକ ଛୋଟ ମୋଟ କିରି ପଡ଼ିଛି ରାସ୍ତାରେ। ଏବେ ଆସିଲା ହାରି। ଇଏ ହେଉଛି ବ୍ୟାକ୍ ସାଇଡ଼୍ ମନ୍ଦିରର, ଗାଡ଼ି ପାର୍କିଂ ହେଉଛି ଏଇ ଜାଗାରେ। ଟିକେ ଆଗକୁ ଯିବାର ଅଛି। ଏଇଠୁ ଆଉ ଟିକେ ଦୂର ଗଲେ ସେଇ ଯେଉଁ ଉପରକୁ ଯିବା ପାଇଁ ରୋଡ଼ ପଡ଼ିଛି ନା, ଏଇ ପାଖାପାଖିରେ କେଉଁଠି ଅଛି। ରୋଡ଼ରେ ଯେଉଁ ଯାଉଛନ୍ତି ଗାଡ଼ି, ଉପରକୁ ଯାଉଛି ନା ଗାଡ଼ି। ଠିକ୍ ଅଛି, ଏଇଠୁ କେଉଁଠୁ ଯାଉଛି ଉପରକୁ। ହଁ, ଏଇ ସାଇଡ଼୍ରେ ଯାଉଛି ଉପରକୁ, ଏଇ ପଡ଼ିଆଠୁ। ଲେକିନ୍ ଗାଡ଼ି ଆମ ମାନଙ୍କର ଗାଡ଼ି ଛାଡ଼ୁନି, ସେମାନଙ୍କର ପର୍ସନାଲ ଗାଡ଼ି ରହୁଛି। ସେଇ ପର୍ସନାଲ ଗାଡ଼ି ଏଇପଟେ ଦେଇକି ଛାଡ଼ୁଛନ୍ତି ଉପରକୁ, ଏଇ ରୋଡ଼ରେ ରାଇଟ୍ ସାଇଡ଼୍ରେ। ତ ଏବେ ଯିବା ଟିକେ ଆଗକୁ। ଆଗକୁ ଯାଇକି ଟିକେ ଫ୍ରଣ୍ଟ ଦର୍ଶନଟା ଟିକେ କରିଦେବା। ଇଏ ତ ଗାଡ଼ି ଯିବା ରାସ୍ତାଟା, ଆଉ ମନ୍ଦିରର ଫ୍ରଣ୍ଟଟାକୁ ଯିବା। ଇଏ ହେଉଛି ଫ୍ରଣ୍ଟ। ଆଉ ଟିକେ ଦୂର ଅଛି, ଖାଲି ଗଛ ଗୁଡ଼ାକ ଦଉଛି। ମୁଁ ଟିକେ ହନି ଟିକେ ଉଠି ପଡ଼ିଲା ତ ବ୍ୟାକ୍ କ୍ୟାମେରାଟା ଗୋଟେ ବିଜାର ହେଉଛି ଟିକେ। ଏଇସବୁ ଚାଲିଛି। ଏଇଟା ଆସିଲା, ଏବେ ଆସିଲା ଫ୍ରଣ୍ଟ, ମନ୍ଦିରର ଫ୍ରଣ୍ଟ। ଇଏ ହେଉଛି କ'ଣ ଗୋଟେ ଗେଟ୍ଟା ଜଣା ନାହିଁ। ଏଇଟା ଆସିଲା, ଏବେ ଆସିଲା ମାଆଙ୍କର। ଏଇଟା ହେଉଛି ଯେଉଁ ପାହାଚରେ ଉଠି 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 ଯାଉଛନ୍ତି ନା, ଏଇଟା ଫାଷ୍ଟରୁ ହିଁ ଥିଲା। ଏ ମନ୍ଦିର ଯେବେଠୁ ଅଛି ସେବେଠୁ ହିଁ ଏଇପଟେ ହିଁ ଲୋକମାନେ ଯିବା ଆସିବା କରୁଥିଲେ। ୟା ପରେ ଏବେ କ'ଣ ଲିଫ୍ଟ ବନିଛି, ଆଉ ପୁଣି ଗାଡ଼ି ବି ଯାଉଛି ପଛପଟେ ରୋଡ଼କୁ ବନିଛି। ଦେଖ, ଏଇଟା ହେଉଛି ଲିଫ୍ଟ ରାସ୍ତାଟା।
ଲିଫ୍ଟ ରାସ୍ତାଟା ଏଇଟା। ମନ୍ଦିର ତ ଯାଇପାରିଲିନି, କାହିଁକିନା ସନ୍ଧ୍ୟା ହେଇଗଲାଣି ଆଉ ଯିବାର ଅଛି। ଯାଇକି ଫିର୍ ପ୍ୟାକିଂ କଲେ ଫିର୍ ଆମେ ବାହାରିବୁ କାଲିକି। ତ ଏବେ ଏଇଠୁ ସରିଲା ସବୁ ଦର୍ଶନ ମାଆଙ୍କର। ଏଇଠୁ ହାତ ଟେକି ଦେଇକିରି ବାହାରି ପଡ଼ିଲୁ ଗେଟ୍ରୁ ହିଁ, ତଳରୁ ହିଁ। ଦେଖ ରାସ୍ତାଟା କେତେ ବଡ଼ ଚଉଡ଼ା ରାସ୍ତା କରିଛି। ଯେଉଁ ମଙ୍ଗଳବାର ଟାଇମ୍ରେ ଚୈତ୍ର ମାସର ସବୁ ବସ୍ ଲାଗିଥାଉଛି, ରୋଷେଇ ବାସ କରିବା ପାଇଁ ସାଇଡ଼୍ରେ ଜାଗା ଗୁଡ଼ାକ ମସ୍ତ କିନା ହେଇଛି। କେତେ ବଡ଼ ରୋଡ଼ ବନିଛି କୁହନି ଆଉ। ଆହୁରି ଏଇପଟେ ବି କେଉଁଠି ଗୋଟେ ରାସ୍ତା ଦେଖ, ମନ୍ଦିରର ବ୍ୟାକ୍ ସାଇଡ଼୍ରେ ବି କ'ଣ ଗୋଟେ ବନିଛି, ଲେକିନ୍ କ'ଣ ବନିଛି ଉପରକୁ ଯାଇଥିଲେ ଜଣା ପଡ଼ିଥାନ୍ତା। ଏଇପଟେ କ'ଣ ରାସ୍ତା ଅଛି, ସେଇ ଲିଫ୍ଟକୁ ଯିବାକୁ ରାସ୍ତା ହେଇଥିବ ପରା। କେତେ ବଢ଼ିଆ ବଢ଼ିଆ ଗାର୍ଡ଼େନ୍ ଫାର୍ଡ଼େନ୍ ସବୁ ବନିଛି ପିଲାମାନଙ୍କ ପାଇଁ, ଚିଲଡ୍ରେନ୍ ଗାର୍ଡ଼େନ୍ ବଗେରା। ଆହୁରି ରୋଡ଼ ବନୁଛି, ୱାନ୍ ସାଇଡ଼୍ ବନିଛି, ୱାନ୍ ସାଇଡ଼୍ ବନିନି। କେତେ ଡିଜାଇନରେ ଗୋଟେ ଘର ବନିଛି, ମସ୍ତ କିନା ହେଇଛି ନା। ବ୍ୟାକ୍ ସାଇଡ଼୍ରେ ବି କ'ଣ ଷ୍ଟେପ୍ ଜିନିଷ ବନୁଛି, ଘର ଫର କ'ଣ ସବୁ ବନିଲାଣି ଉପରେ, ଲେକିନ୍ ଯାଇଥିଲେ ହେଇଥାନ୍ତା। ଆଉ ପୁରା ସନ୍ଧ୍ୟା ହେଇ ଆସିଲାଣି, ଆଉ ଯାଇ ହେଲାନି। ତ ଏଇଠୁ ହିଁ ମାଆଙ୍କୁ ଦର୍ଶନ କରି ପଳେଇ ଆସିଲି। ଆଉ ଇଏ ଦେଖ କେତେ ବଡ଼ ଗ୍ରାଉଣ୍ଡ, ଗାଡ଼ି ଯେଉଁ ବସ୍ ରହୁଛି। ଏଇପଟେ ବି କେଉଁଠି ରାସ୍ତା ଅଛି ଜଣା ନାହିଁ, କୁଆଡ଼େ ଯିବାକୁ କ'ଣ ଥିବ, ସେ ଗାଁଟା ଗୋଟେ କ'ଣ ଅଛି ପରା। ତ ଏବେ ଆମେ ଚାଲିଲୁ ବାହାରକୁ, ବାହାରିକିରି ଯିବା। କେତେ ବଡ଼ ଗ୍ରାଉଣ୍ଡ ଏଇଟା ଗୋଟେ ଦେଖ, ନଦୀ, ସେଇ ନଦୀର ପାଣି ହିଁ ଦେଖାଯାଉଛି, ଋଷିକୁଲ୍ୟା ନଦୀ। ଏବେ ଆମେ ଆସିଲୁ ଭାରି ଗାଁ ପାଖକୁ, ଏଇ ଯେଉଁ ତାରା ତାରିଣୀ ଛକକୁ। ଇଏ ଦେଖ, ଇଏ ହେଉଛି ଫ୍ରଣ୍ଟ ଗେଟ୍ଟା ମାଆଙ୍କର। ଲେକିନ୍ ଆମେ ମନ୍ଦିର ଆଡ଼ୁ ଆସୁଛୁ ତ ସେଥିପାଇଁ ଏଇପଟର ରାସ୍ତାଟାରେ ଏବେ ଗେଟ୍ର ଦେଖାଯାଉଛି। ଆଉ ଯଦି ଏପଟ ଆଡ଼ୁ ଯାଇଥାନ୍ତେ ତ ଫ୍ରଣ୍ଟରେ ଦେଖାଯାଇଥାନ୍ତା ମାଆଙ୍କର। ଏବେ ପଛପଟ ହେଇଯିବ ତ ଦେଖାଯିବନି ମୋତେ। ନହେଲେ ଅଛି ମୂର୍ତ୍ତି ଫଟୋ ଲଗା ହେଇଛି, ଷ୍ଟାଚୁ ବନୁଛି ଗେଟ୍ ଉପରେ। ଆଉ ଇଏ ତାରା ତାରିଣୀ ଛକ ଗଲା ତ ଭଲସେ ଦେଖାଯାଇନଥିଲା। ଏବେ ଯିବା ଆମେ ଘରକୁ। ଆଉ ଆପଣମାନେ ଭିଡ଼ିଓକୁ ପୁରା ଦେଖିଥିବାରୁ ଧନ୍ୟବାଦ। ଯଦି ବି ନ ଦେଖିଛନ୍ତି ତ ପୁରା ଦେଖି ନିଅନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ତ ଗୋଟେ ଲାଇକ୍ କରିଦେବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତାକି ମୁଁ ଯେତିକ ନୂଆ ଭିଡ଼ିଓ ପୋଷ୍ଟ କରିବି ତାର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ତ ଚାଲନ୍ତୁ, bye bye, take care, love you all.